ଅବଜେକ୍ସନ ଅଛି, ଆମେ ଅଟୋ ବସୁ। ଏମିତି ମସ୍ତି ଆମେ ପୁରା। ଏଇଟା କୋଉଠି ଇ ରିକ୍ସା ନା? ହଁ ଅଳ୍ପ, ହଁ। ହା, ଇଏ କି ପୋଚ! ଉଡ଼ିଲ ନା କଣ ଉଡୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଜୟଶ୍ରୀ ଲାଇଫଷ୍ଟାଇଲ। ତ ଆଜି ଆମେ ବାହାରିଛୁ ସମସ୍ତେ ପୁରୀ। ଜଗନ୍ନାଥଙ୍କ ଡୋରି ଲାଗିଲା, ଆଜି ଆମେ ହଠାତ୍ ବାହାରିଲୁ ପୁରୀ। ତ ଖାଲି ଚଲଉଛ କିଛି କୁହ।
ମୁଁ ଖାଲି ଡ୍ରାଇଭିଂ କରିବା ଲୋକ।
ଆମ ଡ୍ରାଇଭର ବାବୁ ଏଠି ବସିଛନ୍ତି। ତ ଆମେ ବି ବାହାରିଛୁ ସମସ୍ତେ, ମତଲବ ଆମେ ତିନି ଜଣ ଫ୍ରେଣ୍ଡ ସାଙ୍ଗ ସମସ୍ତେ ଯାଉଛୁ ପୁରୀ ଜଗନ୍ନାଥଙ୍କ ପାଖକୁ। ତ ସେଠି କେମିତି ବା ଆମେ ଏନ୍ଜୟ କରିବୁ, କ'ଣ କରିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଏବେ ପିପିଲି ପାଖାପାଖି ହେଇଗଲୁଣୁ, ପିପିଲିରୁ ଯାଉଛୁ। ତ ଆମେ ଆଜି ସନ୍ଧ୍ୟା ଦର୍ଶନ କରିବୁ, ଭଗବାନ ଜଗନ୍ନାଥଙ୍କ ପାଖରେ ସନ୍ଧ୍ୟା ଦର୍ଶନ କରିବୁ। ତ ଆମେ ବି ଚାଲିଛୁ, ଟ୍ରାଫିକ୍ ବହୁତ ଅଛି, ତ ଧୀରେ ଧୀରେ ଚାଲିଛୁ। ତ ସେଠି ପହଞ୍ଚି ସାଙ୍ଗମାନଙ୍କ ସହିତ ମିଶିକିରି ଆମେ ଯିବୁ। ସାଙ୍ଗମାନେ ଅଧା ବାଟରେ ହେଇଗଲେଣି। ତ ଚାଲନ୍ତୁ ଯିବା, ଦେଖିବା।
ତ ଏଠି ଆମେ ପ୍ରଥମେ ପହଞ୍ଚି ପହଞ୍ଚି ଗୁପଚୁପ୍ ଖାଇବାକୁ ଆସିଗଲୁ, ଦେଖିପାରୁଥିବେ।
ଏ ଆମ ଲକି ବାବୁ ଅଛନ୍ତି ଏଇଟା।
ତ ଏଠି ଗୁପଚୁପ୍ ଖାଇସାରିଲା ପରେ ପୁଣି ଆମେ ବସି ପଡ଼ିଲୁ।
ଆମେ ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚି ଗଲୁଣୁ ଅଲରେଡ଼ି, ଆଉ ଅଳ୍ପ ବାଟ ଅଛି। ତ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଜୟ ଜଗନ୍ନାଥ। ଆଦି ବୋଲତେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଆଜି ଜଗନ୍ନାଥଙ୍କ ଦର୍ଶନ ଟିକେ ଭଲ ଭାବରେ ହଉ, ଆମ ମନ ଟିକେ ତୃପ୍ତି ହେଇଯାଉ ଜଗନ୍ନାଥଙ୍କୁ ଦେଖିକିରି। ତ ଆପଣ ଜଗନ୍ନାଥ ଦର୍ଶନ କରିବେ ମହାନ୍ତି ବାବୁ? ଆପଣ ଜଗନ୍ନାଥ ଦର୍ଶନ କରିବେ?
ନିଶ୍ଚୟ କରିବି। କିଛି
ଭଗବାନଙ୍କୁ କଣ ଡାକିବ ଆଜି?
ଡାକିବି, ସେଟା କହିହବନି ନା କଣ ଡକା ହବ।
କୁହନ୍ତିନି? କୁହନ୍ତିନି କି?
ନା।
ହଁ, କୁହନ୍ତି, କହିଲେ କିଛି ନାହିଁ।
କିଛି କହିହବ।
ପୁରା କଣ ଡାକିବ ଭଗବାନଙ୍କୁ ଜଣେଇବେ।
ସେଇଟା ମୋ ମନରେ।
ତାଙ୍କ ମନର କଥା ସିଏ ତାଙ୍କୁ ଜଣେଇବେ। ଭଗବାନଙ୍କୁ କଣ ଜଣେଇବେ କହିବେନି। ଠିକ ଅଛି, ନ ଜଣାନ୍ତୁ। ଚାଲନ୍ତୁ ଆମେ ଆଗକୁ ଯିବା। ରାସ୍ତା ଦେଖିପାରୁଥିବେ ପୁରା ଏବେ ଇଭିନିଂ ଟାଇମ୍, ତ ଚକାଚକ ରାସ୍ତା। ପଛରେ ଆସୁଛନ୍ତି ଆମର ସାଙ୍ଗ। ତ ଚାଲ ଆଗରେ ଦେଖିବା, ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି। ଲା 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 ଲା। ପୁରୀ ରାସ୍ତାଟା ବହୁତ ବଢିଆ ରାସ୍ତାଟା, ମାନେ ପୁରା ଚକାଚକ ରାସ୍ତା ନାଇଁ? ରାସ୍ତାଟା ବହୁତ ବଢିଆ ନା?
ସ୍ପିଡ ଯୋଉ ସବୁ ଗାଡି ଆସୁଛନ୍ତି।
ବଢିଆ ଲାଗୁଛି ଏଇଟା। ଉହୁ, ଭାରି ଥଣ୍ଡା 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 ହାୱା। ସ୍ୱେଟର ପିନ୍ଧି ପକାଅ ସ୍ୱେଟର। କଣ ମୋର ଆଗେ ବିଚ୍ ଯିବା ନା କଣ? ହଁ ହଁ, ଇଏ ମା ମାଲ କଣ ଆଇଲାଣି ଏଠି? माल पिएंगे हम तो, माल पिएंगे। ଏ ପୁଅ, ଜ୍ୟାକେଟ ପିନ୍ଧେ। କୋଉଠୁ ଆଣିଲୁ ଲଡୁ? ଓହୋ, ସ୍କୁଲ ଦିଦି ଆଣିଛନ୍ତି ନା? ଯାହା ହଉ ଦିଦି, thank you. ତମ ଲଡୁ ବିକ୍ରି ହଉଛି? ହଁ।
ବିକ୍ରି ଦିଆ ହଉଛି।
ଦିଆ ହଉଛି, ହଁ, ଦିଆ ହଉଛି। ହେ, ବଢିଆ ଲଡୁ ରେ।
ନିଅ।
ସାଙ୍ଗମାନେ ସବୁ ପଳେଇ ଆସିଛୁ। ଇଏ ମୋ ଫ୍ରେଣ୍ଡ ରୂପା ଆଉ ନିତୁ, ମାଇ ଫ୍ରେଣ୍ଡ। ଆଉ ଆମେ ସମସ୍ତେ ଏବେ ପୁରୀର ବିଚ୍ ରେ ପହଞ୍ଚି ଯାଇଛୁ। ତ ଆମେ ଆଜି ବହୁତ ମଜା ମସ୍ତି ସହିତ ଦେଖାଉ ନା କଣ କହ ଟିକେ, ମଜା ମସ୍ତି କଣ ହବ?
ଜୋରସୋର ହବ, ପୁରା ଧୁମ୍ ଧୁମ୍ ଧୁମ୍।
ଚାଲନ୍ତୁ ବିଚ୍ ଯିବା ଆଉ ବିଚ୍ ରେ ମସ୍ତି କରିବା। କଣ ହଉଛି, ଚାଲନ୍ତୁ ଆଗକୁ ଯିବା।
ଇଏ ଆମ ବ୍ୟାଙ୍କ SBI sir ହେଲା, ଇଏ ଆମ ବହୁତ
କାଟିଦେବି, କିଛି ଅସୁବିଧା ନାହିଁ, କାଟିଦେବି।
ଇଏ ସାର୍ ବି ଆମର ଅଛନ୍ତି ହେଲା, ବହୁତ।
ଯଦି ରାତିରେ ରହିବ ତାହେଲେ କୋଣାର୍କ ଯିବା।
କଣ କରିବା, ରାତି ରହିବେ ନା କଣ କରିବା?
ରହିଲେ କୋଣାର୍କ ହେରାକ ବୁଲିବ।
ମୋର କିଛି ନାହିଁ।
ତମର ଇଚ୍ଛା ନାହିଁ ରହି? ତମକୁ ଟାଇମ ହବ ନା ଆଉ ଟାଇମ ହବ?
ସେଇଆ ହଉଛି କଥା। ଆଉ କଣ?
ଆମ ସହିତ ମ୍ୟାଚ୍ ବି କରିବନି ଆଜି ସିନା ଭାଇଙ୍କର ଦେଖି ଆଉ କଣ।
ହଁ, ଆଉ ଫେର ଏଇଟା ଆସିବେ ନାହିଁ ସବୁବେଳେ, ଠିକ ଅଛି କି? କେତେବେଳେ ଆସୁଛ କଣ ନାହିଁ, କ୍ୟାନସେଲ ହଉଛି।
କେତେ ଥର ଆମେ କ୍ୟାନସେଲ କଲେ।
ଆଉ ସେଇଆ ସେଇଆ ସେଇଆ। ପୁଣି କାଲି ମୁଁ ଲକିକି ଫୋନ କଲି।
ମୋର ମାନେ ଦେଖେ, ମୁଁ ବଲାଙ୍ଗୀର ଯାଇଥାନ୍ତି ଯେ ମୋ ଯୋଗଟା ପୁଣି ତମରି ସାଙ୍ଗରେ।
ହଁ, ଭଲ ହେଇଛି ଯାହା ହଉ। ଏ କିଏ ଏ ଦେଖ, ଏ ତୁ କଣ ଭାଇ କାନରେ ଗୁଡେଇନୁ?
ତମେ ହେଲା ସେ କେତେବେଳେ ମାନେ କେତେ ସମୟ ରହିଲ ସେଠି ଗୁପଚୁପ ପାଖରେ?
ନାଇଁ, ମୁଁ ଜଷ୍ଟ ପହଞ୍ଚିଛୁ।
ସାଙ୍ଗେ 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 ପହଞ୍ଚିଲେ।
ଆରେ ସାଙ୍ଗେ ସାଙ୍ଗେ ଆମେ ଜଲ୍ଦି ଆସିଲେ କିଛି ଫାଇଦା ନାହିଁ।
ହଁ, ସେ ସାଙ୍ଗେ ସାଙ୍ଗେ ପହଞ୍ଚିଛୁ ମୁଁ।
ସେଇ ଗୋଟେ ଟାଇମରେ ପହଞ୍ଚ।
ଆମେ ଏଠି ପହଞ୍ଚି ଯାଇଥାନ୍ତେ, ସେ ତାଙ୍କର ଆସୁଥାନ୍ତେ।
ହଁ, ଏ ଆଦୁ ଆଦି ତାକୁ ଧଇଲ, ଆଦିକି ଧଇଲ। ଆ ପୁଅ, ଆଡୁ ଯାନା, ସାଡୁ ଯାନା, ଭିତରୁ ଯାନା। ପ୍ରିନ୍ସ ଓଦା ହେଇଯିବ, ସୁ ଓଦା ହେଇଯିବ ବାବା। ହଁ, ଦେଖୁଛ। ଓ ସମସ୍ତେ, ଏ ଭଗବାନ, ସମସ୍ତଙ୍କୁ ଛିଡା କରି ପୁରା ପାଣି ଯାଉଛି।
ଓଟ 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 ଇରେ ବସ୍ ବି ଏ ଓଦା ହେଲା, ଓଦା ହେଲା, ଓଦା ହେଲା। ସ୍ୱର୍ଗଦ୍ୱାର। ଆମେ ଏବେ ପୁରୀର ବିଚ୍ ପାରି ହେଇକି ପୁଣି ଏବେ ମନ୍ଦିର ଆଡ଼କୁ ଯାଉଛୁ। ତ ରାତିର ଭ୍ୟୁଜ୍ ଏମିତି ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁଜ୍, ବହୁତ ସୁନ୍ଦର ଲାଗୁଛି ରାସ୍ତାଟା ନା। ଏଠି ପୁରା ଆମେ ମନ୍ଦିର ପାଖାପାଖି ଆସିଯାଇଛୁ। ବଡ଼ଦାଣ୍ଡରେ ଆମେ ଏବେ ଚାଲିଛୁ। ଏଇଟା ନରେନ୍ଦ୍ର ପୋଖରୀ। ଏଇ ପାଖ ଯା ନା, ଥରୁ ଯା ନା। ଏଇଠି ମାନେ ଭଗବାନଙ୍କ ଚାପ ଖେଳନ୍ତି ଏଇଠି। ଏଇଟା ଚାପ ଖେଳନ୍ତି। ଏଇଟା ହଉଛି ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ। ଆସିକି ମାନେ ରେଷ୍ଟ ନାହିଁ ନା, ପୁରା ଟାୟାର୍ଡ ଲାଗୁଥିବ ପୁରା। ରହ ତ, ଏଇଟା କଣ ପଶ୍ଚିମ ଦ୍ୱାର କି?
ନା ନାଇଁ, ସେପଟ ଏଇଟା ସେଟା ଉତ୍ତର।
ଗଲା ଏଇଟା।
ଆମେ କେବେ ଉତ୍ତର ପଶ୍ଚିମ ଜାଣି ହଉନି ନା, ଆମେ ଆଉ
ଆମେ ସବୁ ଜାଣିଛୁ, ଆମେ ସବୁ ଦିଗରେ ଯାଇଛୁ।
ହଁ ପରା।
ତୁ ଯାଇନୁ।
ଏଇଟା କୋଉ ଦ୍ୱାର?
ତୁ କଣ ଏଗୁଡା ସବୁ ନୂଆ ବନିଲା ହେଇଠି।
ବାଇକ୍ ଆଣିଲେ ପୁରା ଏଇଠିକି ଆସିବ।
ହଁ, ବାସ୍, ମୁଁ କହିଲି କି ବାଇକ୍।
ବାଇକ୍ ଆଣି ଦେଖିବ ତ ଭଲ।
ତୁ କଣ କଲୁ?
ଆମେ ସିଧା ସିଂହ ଦ୍ୱାର ପଟେ, ହଁ।
ଆମେ ଚାରିଆଡେ ବୁଲୁଛୁ।
ଏଇପଟେ ଏଇପଟେ ଯୋଉ ଘର ହେଇଛି ଛୋଟ ଛୋଟ, କଣ ଏଇଟା?
ବାଇକରେ ଆଉଛୁ। ଏ ସବୁ ନୂଆ ବନା ହେଇଛି।
ଓ, ଏଇଟା ବନା ହେଇଛି ନାଇଁ କି?
ଏବେ ବନା ହେଇଛି ଏଇଟା। ପରେ ବନା ହେଲା, ଏଇଟା ବନା ହେଲା।
ଏବେ ବନା।
ହଁ।
ଏଇଟା ସବୁ ଏମିତି କରାହେଲା।
ଆଗରୁ ନଥିଲା।
ଏଇଠି ଛାଡ଼ିଦେଲେ, ଏଇଠି ଯିବା। ରଖ ରଖ।
ଓ, ଆମେ କେବେ ପଶ୍ଚିମ ଦ୍ୱାର ଦେଇ ଆସିନୁ, ଆମେ ପୂର୍ବ ଦ୍ୱାର ଦେଇ ବୋଧେ ଆସିଛୁ। ହଁ, ଏଇଟା ପଶ୍ଚିମ ଦ୍ୱାର, ଆମେ ପ୍ରଥମ କରି ଆସୁଛୁ ଏଇଟା ପଶ୍ଚିମ ଦ୍ୱାର ଦେଇକି। ଏ ଆଦିନି, ଏପଟରେ ଆସ। ହଁ, ଏଇଟା ହଉଛି ପଶ୍ଚିମ ଦ୍ୱାର ପଟଟା ନାଇଁ?
ତ ଜଗନ୍ନାଥ ମନ୍ଦିର ପରିକ୍ରମାଟା ବହୁତ ସୁନ୍ଦର ଏବେ ହେଇଯାଇଛି। ପରିକ୍ରମା ପରେ ଆମେ ତ ପ୍ରଥମ ଥର କରି ଏବେ ଗଲୁ, ତ ତଥାପି ଦେଖନ୍ତୁ ଏତେ ସୁନ୍ଦର ହେଇଛି ଏବେ, ଚାରିପାର୍ଶ୍ୱ ବହୁତ ସୁନ୍ଦର ହେଇଯାଇଛି। ଆପଣମାନେ ବସିକିରି ଭଗବାନଙ୍କ ଦର୍ଶନ କରିବା ସହିତ ସେଠି ବସି ବହୁତ ଶାନ୍ତି ଲାଗିବ। ଆପଣମାନେ ଯଦି ଟାଇମ୍ ବାହାର କରି ଯିବେ, ତ ରାତ୍ରି ସମୟରେ ଗଲେ ଆପଣମାନେ ବସିକି ଆରାମସେ ଭଗବାନଙ୍କ ଦର୍ଶନ କରିପାରିବେ ଆଉ ତା ସହିତ ଶାନ୍ତି ବି ଅନୁଭବ କରିବେ ସେଠି ବସିକିନା। ତ ଚାଲନ୍ତୁ।
ଆମେ ଏବେ ପହଞ୍ଚି ଯାଇଛୁ ପଶ୍ଚିମ ଦ୍ୱାର ପାଖରେ ଜଗନ୍ନାଥଙ୍କର। ତ ଏପଟେ ଦେଖିପାରୁଥିବେ, ଏଇଟା ଜଗନ୍ନାଥଙ୍କ ପଶ୍ଚିମ ଦ୍ୱାର। ତ ଏପଟରେ
ତ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱଟା ଏତେ ସୁନ୍ଦର ହେଇଯାଇଛି ସତରେ। ଆପଣମାନେ ଯଦି ଯାଆନ୍ତି, ତ ଇଭିନିଂ ଟାଇମ୍ରେ ଆପଣମାନେ ଯିବେ, ତ ଆପଣଙ୍କୁ ବହୁତ ଶାନ୍ତି ଲାଗିବା ସହିତ ଆପଣ ମନ ବି ଲାଗିବ ସେଠି ବସିବା ପାଇଁ। ଆଉ କିଛି ସମୟ ଜଗନ୍ନାଥ ପାଖରେ ବସିକି ସେ ଭକ୍ତିଭାବ ଟିକେ ଜାଗ୍ରତ ନିହାତି ଭାବରେ ଆପଣଙ୍କ ମନକୁ ଆସିବ। ତ ଆପଣ ଦେଖିପାରୁଥିବେ କେତେ ଲାଇଟ୍ ସହିତ ଲୋକମାନଙ୍କ ସମାଗମ କେଉଁଭଳି ଭାବରେ ଅଛି।
ରାତିର ଭ୍ୟୁଜଟା ବହୁତ
ତ ବଢ଼ିଆ ଲାଗୁଛି ସେଠି ସତରେ। ଆପଣମାନେ ଯଦି ଯାଆନ୍ତି, ତ ଇଭିନିଂ ଟାଇମ୍ରେ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, କାରଣ ଖରା ନଥିବ, ଶାନ୍ତିରେ ଆପଣମାନେ ଦର୍ଶନ କରିପାରିବେ ଆଉ ବସିକି ଟିକେ ଶାନ୍ତି ବି ଲାଗିବ ଆପଣମାନଙ୍କୁ।
ଜଗନ୍ନାଥଙ୍କ ନେତ ଉଡୁଛି, ଦେଖିପାରୁଥିବେ ନା ଜଗନ୍ନାଥଙ୍କ। ତ ଏଇ ଯୋଉ ଛୋଟ ଛୋଟ ଘର ସବୁ ନୂଆ ହେଇଛି ସବୁ, ଏଇଟା ନୂଆ, ଏଇଟା ସବୁ ପୁରା ତିଆରି ହେଇଛି, ଛୋଟ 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 ପୁରା ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି।
ତ ଏଠି ପୁରା କୁଡ଼ିଆ, ଛୋଟ ଛୋଟ କୁଡ଼ିଆ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଲାଇଟିଂ କେତେ ସୁନ୍ଦର ହେଇଯାଇଛି।
ତ ପୁରା ଲୁକ୍ଟା ଏଇଟା ପୁରା ଚେଞ୍ଜ। ତ ବଢ଼ିଆ ଲାଗୁଛି ଫଟୋ ଫଟୋ ସୁଟ୍ କରିବା ପାଇଁ, ବହୁତ ବଢ଼ିଆ ହେଇଛି। ତ ସେଠି ସେମାନେ ସାଙ୍ଗମାନେ ଅଛନ୍ତି, ଚାଲ ଯିବା। ତ ଏଠି ଜଗନ୍ନାଥ ଦେଖ, ନେତ ଏଠି ଦେଖାଯାଉଛି ପୁରା, ଜଗନ୍ନାଥଙ୍କ ନେତ ଉଡୁଛି। ଜୟ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥଙ୍କ ନେତ ଉଡୁଛି, ଦେଖିପାରୁଥିବେ।
ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାକି ମୋର ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ଏଠି ଦର୍ଶନ କରିନିଅନ୍ତୁ, କେଡ଼େ ସୁନ୍ଦର ତାଙ୍କର ନେତ ଉଡ଼ୁଛି ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରିନିଅନ୍ତୁ। ତ ଚାଲନ୍ତୁ, ଏଇଭଳି ଭାବରେ ଆମେ ଦର୍ଶନ ବି କରିନେଲୁ। ତାପରେ ଆମେ ଏମିତି ପରିକ୍ରମା ଟିକେ କରୁଛୁ। ଯେଉଁଭଳି ଭାବରେ ପରିକ୍ରମା ହେଇଛି, ତ ସେଇଠି ଆମେ ପରିକ୍ରମା ଟିକେ କରିନେଉଛୁ। ତ ଏଠି ନାମ ସଂକୀର୍ତ୍ତନ ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିରଟି, ଭଲ ଲାଗିଲା। ତ ଏଠି ଚାରିପାର୍ଶ୍ୱଟା ଦେଖିବେ କେତେ କ୍ଲିନନେସ୍। ଆଉ ସନ୍ଧ୍ୟା ଟାଇମ୍ରେ ବାহ, ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ଭାବରେ ଆସନ୍ତୁ, ସନ୍ଧ୍ୟା ଟାଇମ୍ରେ ବସି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।
ଟିକେ ରାତିରେ ବୁଲାବୁଲି କରୁଛୁ ଆଉ ଆମେ ଆୟୁଷ ଆଉ ପ୍ରିନ୍ସ ଆଉ ମୁଁ ତିନି ଜଣ ଆମେ ବୁଲୁଛୁ। ହ୍ୟାଲୋ କହିଦିଅ ଟିକେ, ହ୍ୟାଲୋ କହିଦିଅ।
यो व्हाट्सअप गाइस, कैसे हैं आप सभी लोग?
ଦର୍ଶନ ସରିଗଲା, ବହୁତ ସୁନ୍ଦର ଦର୍ଶନ ହେଲା। ତ ଭିତରକୁ ତ ମୋବାଇଲ ଆଲାଉ ନଥିଲା, ତ ଆମେ ସେଥିପାଇଁ ଏଇଠି ଦର୍ଶନ କରି ଆସିଥିଲୁ, ଆସିଗଲୁ। ଏଇଠି ସୁ ଷ୍ଟାଣ୍ଡ ଏଠି ରହିଛି, ଏଠି ସୁ ବାହାର କରି ଆମେ ଚାଲିଲୁ। ତ ଜଗନ୍ନାଥ ଦର୍ଶନ ଦେଖିପାରିଲେ, ମନ୍ଦିର ଆପଣଙ୍କୁ ଦେଖେଇଲି, ବହୁତ ସୁନ୍ଦର ଦର୍ଶନ ହେଲା। ତ ଦେଖିପାରୁଥିବେ, ତ ଏତେ ସୁନ୍ଦର ଲାଗୁଛି ସତରେ, ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ ବିଲକୁଲ ବି ମନେ ହେଉନି, କାରଣ ଏବେ ନା ସନ୍ଧ୍ୟା ଟାଇମ୍, ବହୁତ ବଢ଼ିଆ ଲାଗୁଛି ଜଗନ୍ନାଥ ଦର୍ଶନ କରି। ତ ଚାଲନ୍ତୁ ଏବେ ଯିବା। ଆମ ସାଙ୍ଗମାନେ ସବୁ ରେଡ଼ି ହେଇଗଲେଣି, ଆମେ ଏବେ ଯିବୁ। ତ ପୁଣି ଆପଣମାନେ କ'ଣ କରୁଛି, କ'ଣ ଆମେ ସେଠି ଖିଆପିଆ କରିବୁ, ତାପରେ ଆମେ ଯିବୁ। ତ ଚାଲନ୍ତୁ ଯିବା।
ପୂଜା।
ନବଗ୍ରହ କ'ଣ?
କୋଣାର୍କରେ ତୁ ଦେଖିନୁ? ମେନ୍ ନବଗ୍ରହ। ମୋ ପିଲାବେଳେ ମାନସିକ ଥିଲା, ଏଠି ପୂଜା ହେଲି ଯାଇକି। ତୁ ଜାଣିନୁ, ଶନି ମନ୍ଦିର ମେନ୍ ହଉଛି କୋଣାର୍କରେ ନବଗ୍ରହ ଅଛନ୍ତି ଲେଫ୍ଟ ସାଇଡରେ ଯୋଉ।
ମୁଁ ଜାଣିନି।
ବଡ ପୂଜା ହୁଏ କାଲି ଶନିବାର।
ତ ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ଜଗନ୍ନାଥଙ୍କ ଦର୍ଶନ ସରିଲା। ଏପଟ କେତେ ବଢ଼ିଆ ଦେଖାଯାଉଛି ନା?
ବହୁତ ସୁନ୍ଦର।
ସୁନ୍ଦର ହେଇନି? ଏବେ ଆମେ ଚାଲି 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 ଯାଉଛୁ। ଆସି କେତେ ବାଟ ହେଇଗଲୁ? ଏଇଟା କୋଉ ପଟ କହିଲୁ?
ହଉଛି ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାରଟା ଏପଟ, ଦକ୍ଷିଣ ଦ୍ୱାର। ଓହୋ ବାଜି ପ୍ରିନ୍ସ, ଠାକୁର ଦେଖିଲ ଆଜି? ଭଲ ଲାଗିଲା?
ତାର ଦେଖିବ।
ଯିଏ ଯେମିତି ବସିଲା ସେମିତି ବସ। ବସିବନି ମତେ।
ମୁଁ ସେ ବିଲକୁଲ ବସିଯାନ୍ତି, ମୁଁ ସାଇଡରେ ବସି, ତୁ ମଝିରେ ବସ, ମଝିରେ ବସ।
ସାଇଡରେ ବସିଲେ ଜାଗା ହଉନି। ମୁଁ ଏମିତି ବଇଥିଲି ଜୟଶ୍ରୀ।
ଟିକେ ଖାଲି ତଥାପି କରେଣ୍ଟ ଲୋକେସନଟା ପଠେଇ ଦିଅନ୍ତୁ। ହଁ, ମୁଁ ସେ ପାଖାପାଖି କଲ୍ କରିବି। ଆଉ ଏଇ ନମ୍ବର, ହଁ, ମୁଁ ନମ୍ବରରେ ପଠଉଛି, ଫୋନ୍ ପେ କରୁଛି।
ପରେ ମୁଁ ତାପରଠୁ ବଢିବ ଟିକେ ଗୋଟେ
ନାଇଁ, ମତେ
ଆଧାର କାର୍ଡ଼ ଫଟୋ ଅଛି।
ଦିନ ଦରକାର। ଇଏ ପଳେଇବେ ନା, ଇଏ ମୁଁ ଏଠି ରହିକି
ହଁ, 7ଟା ବେଳକୁ, 7ଟା ଭିତରେ ଖାଲି କରିଦେବେ। ଆଉ
ବଡ ମଣିଷ କିନ୍ତୁ ବହୁତ ଜିନିଷ କରିପାରେ।
ଏଇ ସାଇଡ ନବ, ଶଙ୍ଖ ହେଇଛି କଲ, ବଢିଆ ହେଇଛି।
ଏଇଟା ଦେଖ, ଶଙ୍କରାଚାର୍ଯ୍ୟ।
ଏ ଚାଲ। ମୁଁ କ'ଣ ହେଲା, କାହିଁ ସ୍ଲୋ ହେଇଗଲା ଗାଡ଼ି?
ଶୁଭୁଛି ଶଙ୍ଖ କଲ, ହଁ, ବଢିଆ ସୁନ୍ଦର ହେଇଛି।
କଣ
ସେ ଶୁଣ, ଚାଲ। ହଁ।
ଭିଡିଓ ନଉଛନ୍ତି।
ଫଟୋ ଉଠେଇବେ ନା କଣ?
ନାଇଁ, ଖାଲି ଭିଡ଼ିଓ ଖାଲି।
ଫଟୋ ବଢିଆ ନା ହେଲା?
ଭାଇ ଜଣେ ଗ୍ରୁପରେ ଠିଆ ହେଇଗଲେ ଅଟୋ ବାଲା ଅଟୋ ବାଲା କାଇଁ
ଏ ଚାଲ, ଗ୍ରୁପ ଛିଡ଼ା ଉଠିଦବା, ଗ୍ରୁପ ଚାଲ ଉଠେଇଦେବା ଗ୍ରୁପ। ବସ ବସ ବସ। ଆରେ ସାଇଡ ଦିଅ, ହେଇ ସାଇଡ ଦଉନା।
ଥରକରେ ତ କ୍ଲିକ୍ କରିଦେବୁ, ସଇଲା। ମାରୁନୁ ଗୋଟେ ଥରକରେ।
ଏ ଛିଡ଼ା ହୁଅ, ମୁଁ ଆଗେ ଉଠେଇ ଦଉଛି ତମର। ଏଇ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ଆରେ ତୁ ଆସେ, ସେଲ୍ଫି ନେଇଯିବେ।
ମୁଁ ନେବି ଆଗେ ଗୋଟେ। ଛିଡ଼ା ହୁଅ, ଛିଡ଼ା ହୁଅ, ଜଲ୍ଦି ଛିଡ଼ା ହୁଅ। ଆଦି ଆଦି ଛିଡ଼ା, ଆଦି ଛିଡ଼ା, ଆଦି ଛିଡ଼ା। ଯା ଯା ଶୁନା।
ମାର ମାର ଜଲ୍ଦି।
ପୁରା ଅନ୍ଧାର ଆଉଛି, କିଛି କାହା ମୁହଁ ଦେଖାଉନି, ବିଶ୍ୱାସ କର। ଆୟୁଷ ଉଠେଇ ଦେ। ତାପରେ ଲାଇଟିଂ ସଜା ହେଇଛି, ବହୁତ ବଢିଆ।
ମାମା, ଜଲ୍ଦି ଯାଅ।
ଏବେ ଆମେ ଏଇ ଗାଡ଼ିରେ ବସିବୁ, ତାପରେ ଯିବୁ।
ବସ, ଜୟଶ୍ରୀ ବସିବ ବା, ତମେ ବସିକି ତାକୁ ବସେଇ ପାରିବ।
ମୁଁ କୋଉଠି ରିକ୍ସାରେ ବସିକି ଏବେ ଯାଉଛି।
ଇରିକା ଇରିକା
ମୋବାଇଲଟାକୁ ମୋର କୋଉଠି କିଏ ବାଡ଼େଇ ଦେବ, ଗଲା ଗଳି ପଡ଼ିବ ଏକାଥରେ ଦୌଡ଼ିକି।
ଆଇ ବୈଗନ।
ମଜା ଲାଗିବ ଭିଡିଓ।
ଏ ପୁରା ଲାଇଟିଂ ଫାଇଟିଂ ହେଇଛି, ବହୁତ ଭଲ ଲାଗୁଛି।
ସୁନ୍ଦର ଲାଗୁଛି ରାସ୍ତାଟା।
କାଟିବା ହେଇଛି।
ଶୁଭମ ରେଷ୍ଟୁରାଣ୍ଟ, ଅନ୍ନପୂର୍ଣ୍ଣା।
ସେଇଟା ଖାଇଛନ୍ତି।
କୋଉଟା ଯିବା, ଶୁଭମ ନା ଅନ୍ନପୂର୍ଣ୍ଣା?
ମୁଁ ଜାଣିନି ଯୋଉଟା ଏଇଟା ଯାଇଛି ତ ମୁଁ ଜାଣି ଖାଇଦବା।
ଭଲଟା ତ।
ବୁଲୁଛି।
ତ ଏଠି ଆମେ ରେଷ୍ଟୁରାଣ୍ଟ ପଳେଇ ଆସିଲୁ ଖାଇବା ପାଇଁ। ପିଲାମାନଙ୍କୁ ବହୁତ ଜୋର ଭୋକ ଲାଗୁଥିଲା। ତ ଏଠି ଆମେ ଖାଇ ହୋଟେଲରେ ବସିଗଲୁ ଖାଇବା ପାଇଁ। ତ ଏଠି ଖାଇସାରିଲା ପରେ ଆମର ପୁଣି ଚେଞ୍ଜ ହେଲା ଯେ ଆମେ ଆଜି ରହିବା, ତ କାଲି କୋଣାର୍କ, ଚନ୍ଦ୍ରଭାଗା ସେସବୁ ତ ଆମେ ଭଲସେ ଟିକେ ବୁଲାବୁଲି କରିସାରିଲା ପରେ ଯିବା। ତ ସେଥିପାଇଁ ଆମେ ଏଠି ରେଷ୍ଟୁରାଣ୍ଟରେ ଆସିଗଲୁ ଖାଇବା ପାଇଁ। ଖାଇସାରିକି ତ ପୁଣି ଆମେ ଯିବୁ, ହୋଟେଲରେ ରହିବୁ ସେଠି।
ହ୍ୟାଣ୍ଡ କରିଛ କଣ ନା ତମେ ବସ ସେଠି, ମୁଁ ଆଉ ଗୋଟେ ଜାଗାରେ ବସିବିନି। ମୁଁ ତାକୁ ମେନେ ଖୁଆଇଦେବି ୟାକୁ ନା।
ଖାଇବନି କହୁଛି ଯେମିତି ହେଲେ।
ତାଙ୍କୁ ଦେଇଛନ୍ତି, ତାଙ୍କୁ ଦେଇଛନ୍ତି।
ବୋଉ ଗଲେ ଆଇଲେ ଆମେ ଉପରକୁ ଗଲେ, ଉପରକୁ ପଳେଇଲେ।
ଏଠି ଆମେ ସବୁ ଖାଇସାରିଲୁଣି, ତାପରେ ଭିଡ଼ିଓ କରୁଛୁ। ଆମର ଏଇଟା କ'ଣ? ମୁଗଲେଇ ଚିକେନ, ମୁଗଲେଇ ଚିକେନ। ଏଇ, ତୁ ଖାଇସାରିଲୁଣୁ?